ଆମର ଯେଉଁ ମାଲକାନଗିରି ପୁଲିସ ଅଛି ତାଙ୍କର ଆଉ ଆମର ଇଣ୍ଟେଲିଜେନ୍ସ ୱିଙ୍ଗରେ ଅଛି, ତାଙ୍କର କୋଲାବୋରେସନରୁ ଆଜି ମାଲକାନଗିରି ପୁଲିସକୁ ବହୁତ ବଡ଼ ଗୋଟେ ସକ୍ସେସ୍ ମିଳିଛି। ଆଜି ସକାଳେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା ରାତି ଅର୍ଲି ମର୍ଣ୍ଣିଂରେ କି ଆମ ଚିତ୍ରକୋଣ୍ଡା ଥାନା ଏରିଆରେ ଗୁନ୍ଥାୱାଡ଼ା ଗାଁ ଅଛି, ସେଠି କିଛି ମାନେ ସସ୍ପେକ୍ଟେଡ଼ ଲୋକର ମୁଭମେଣ୍ଟ ଅଛି ଆଉ ଆସେମ୍ବଲି ଅଛି। ସେହି ଇନଫର୍ମେସନ୍କୁ ଭେରିଫାଇ କରିବା ପାଇଁ ଆମର ଚିତ୍ରକୋଣ୍ଡା ପୁଲିସର ଗୋଟେ ଟିମ୍ ଆଉ ଗୋଟେ ଡିଭିଏଫ୍ର ଟିମ୍ ସେ ଗାଁକୁ ଷ୍ଟ୍ରାଟେଜିକଲି ଯାଇଥିଲା। ସେ ଗଲା ପରେ ଯେ ଇନଫର୍ମେସନ୍ ଥିଲା ସେଟା ଭେରିଫାଇ ହେଲା, କିନ୍ତୁ ଯେତେ ଥିଲେ ସେ ମାନେ ପୁଲିସ ଟିମ୍କୁ ଦେଖିକି ବହୁତ ଲୋକ ସେଠି ଖସି ପଡ଼ିଲେ। କିନ୍ତୁ ତିନି ଜଣେ ଝିଅକୁ ଆମେ ଚିତ୍ରକୋଣ୍ଡା ପୁଲିସ ତିନି ଜଣ ଝିଅକୁ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛି। ତାଙ୍କର ପଚରା ପଚରି କଲା ପରେ ତାଙ୍କର ଟିକେ ଯାହା ରେସ୍ପନ୍ସ ଥିଲା ଟିକେ ସସ୍ପିସିୟସ୍ ଥିଲା, ତ ତାକୁ ନେଇକି ଥାନା ଆଣିଗଲା। ଥାନା ଆଣିଲା ପରେ ଭେରିଫାଇ କରାଗଲା ତ ସେମାନେ ଆକ୍ଟିଭ ନକ୍ସଲ କ୍ୟାଡର ମାନେ ଅଛନ୍ତି। ସେ ଭିତରେ ଜଣେ ତ ଏସି ଅଛି, ଦୁଇଟା ପାର୍ଟି ମେମ୍ବର ଅଛି, ଆଉ ତାଙ୍କର ଉପରେ ଟୋଟାଲ 8 ଲକ୍ଷ ଟଙ୍କାରେ ଇନାମ ଡିକ୍ଲେୟାର ହେଇଛି। ତ ଆମେ ଟୋଟାଲ 8 ଲକ୍ଷ ଟଙ୍କାରେ ଜଣେ ଏସି ମେମ୍ବର ଅଛି, ତାଙ୍କର ଉପରେ 4 ଲକ୍ଷ ଟଙ୍କା, ଦୁଇଟା ପାର୍ଟି ମେମ୍ବର ଅଛନ୍ତି, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା। ତ 8 ଲକ୍ଷ ଟଙ୍କାରେ ଦୁଇଟା ତିନିଟା ଆମେ ଲେଡି ନକ୍ସଲ କ୍ୟାଡରକୁ ଆଜି ଆମେ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛୁ। ସେମାନେ ହେଉଛନ୍ତି ପ୍ରଥମେ ତ ଅଛି ସ୍ୱପ୍ନା ଏଲିୟସ୍ ଚନ୍ଦ୍ରମା ଖିଲ୍ଲୋ, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଅଛି। ତାପରେ ଆଉ ଦୁଇ ଜଣ ଅଛନ୍ତି ବବିତା ଏଲିୟସ୍ କମଲା ଖିଲୋ ଆଉ ସୁନିତା ଖିଲୋ, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିୱାର୍ଡ଼ ରହିଛି। ସେମାନେ ତିନ ଲୋକାଲ ଅଛନ୍ତି। ସ୍ୱପ୍ନାରେ ଘର ହେଉଛି ଆମର ଯୋଡ଼ାମ ଥାମ୍ବାରେ ଧାକାପଦର ଗାଁରେ ହେଉଛି, ଆଉ ବବିତା ଆଉ ସୁନିତାରେ ତାଙ୍କର ବି ସେ ସେଇ ଗାଁରେ, ସେ ତିନି ଜଣ ସେଇ ଗୋଟେ ଗାଁରେ ରହିଛନ୍ତି। ସେ ତିନି ଜଣକୁ ଆଜି ଧରା ହେଇଛି। ଏବେ ଏଇ ଭିତରେ ସ୍ୱପ୍ନା ଯେଉଁ ଅଛି ତାଙ୍କ ନାଁ ଆଗରୁ 7ଟା କେସ୍ ଇନଭଲଭମେଣ୍ଟ ରହିଛି, ଯେଉଁଠି ଆମର 2018ରେ ଜୋଡ଼ାମ୍ବ ଥାନାରେ ଆଣ୍ଡ୍ରାପଲ୍ଲୀରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେ କେସ୍ରେ ଅଛି। 2020ରେ ଗୋଇଗୁଡ଼ା ମୁଦଲିପଡ଼ା ଥାନାରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ଥିଲା, ସେ କେସ୍ରେ ଅଛି। 2021ରେ ଘୋଡ଼ାବେରା ବେପାରୀଗୁଡ଼ା ଥାନାରେ ଅଛି, ସେ କେସ୍ରେ ତାଙ୍କ ଇନଭଲଭମେଣ୍ଟ ରହିଛି। ଆଉ ତାପରେ 2021, ଅକ୍ଟୋବର 2021ରେ ଯାଜାବଟ୍ଟା ତୁଳସୀ ଏରିଆରେ, ଆମର ମୈଥିଲି PS area ଯାହା ଯାଉଛି ସେଇଠି ରହୁଛି। ଆଉ ସିମିଲାରଲି ଆଉ ତାଙ୍କର ଗୋଟେ ଆଉ ତାଙ୍କର ତିନିଟା ଆଉ କେସ୍ରେ ରହିଛି। ଟୋଟାଲ୍ 7ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଇଏ ବବିତା ଆଉ ସୁନିତା ଖେଲର ତିନିଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି। ସେ ଏଇ ତିନି ଜଣକୁ ଆଜି ଆରେଷ୍ଟ କରାଯାଇଛି, ତାଙ୍କୁ ଫରୱାର୍ଡ଼ କରାଯାଇଛି, ଫରୱାର୍ଡ଼ କରାଯାଉଛି। ଏବେ ତାଙ୍କ ଇଣ୍ଟରୋଗେସନରେ ବହୁତ ଜିନିଷ ବାହାରିଛି, ସେ ଉପରେ ଆମେ ଆଉ ୱାର୍କ କରୁଛୁ। ସେଇଟା ଉପରେ ଆକ୍ସନ୍ ନେବା ପାଇଁ ଆମର ଫର୍ଦର ଯାହା ଅଛି ଆକ୍ସନ୍ ପାଇଁ ଆମର ପ୍ଲାନିଂ ଚାଲୁଛି।
ଆଜି ସକାଳେ ଆମେ ଅର୍ଲି ମର୍ଣ୍ଣିଂ ଖବର ପାଇଲୁ କି କିଛି ଲୋକ ବସିକରି ଗୁଣ୍ଠାୱାଡ଼ା ଗାଁ ପାଖରେ ଚିତ୍ରକୋଣ୍ଡା ଥାନାରେ ଅଞ୍ଚଳରେ ମିଟିଂ କରୁଛନ୍ତି, ମାଓଇଷ୍ଟ ମାନେ ମିଟିଂ କରୁଛନ୍ତି। ଆମେ ଶୀଘ୍ର ଖବର ପାଇଲା ପରେ ଗୋଟେ ଚିତ୍ରକୋଣ୍ଡା ଥାନାରୁ ଗୋଟେ ଟିମ୍ କରିକି ୱିଥ୍ ୱୁମେନ୍ ଅଫିସର ଆଉ ଡିଭିଏଫ୍ର ଗୋଟେ ଟିମ୍ କରିକି ଆମେ ସେଇଠି ପଠାଇଲୁ। ସେଇଠି ପଠାଇଲା ପରେ ଆମକୁ ବାକି ଯେଉଁ ମିଟିଂ କରୁଥିଲେ ସେମାନେ ସେଇଠୁ ପଳାଇଗଲେ ଆଉ ଆମର ତିନିଟା ମାଓଇଷ୍ଟ କାଡର ଆମେ ଧରା ପଡ଼ିବା ପାଇଁ ସଫଳ ହେଇଛୁ। ସେ ଭିତରୁ ଗୋଟେ ହେଉଛି ସ୍ୱପ୍ନା, ଯିଏକି ACM ର୍ୟାଙ୍କର ଅଛନ୍ତି, ସେ ଧାକଡ଼ପଦର ଗାଁ ଜୋଡ଼ାମ୍ବ ଥାନା ଅଣ୍ଡରରେ ଅଛନ୍ତି। ସେକେଣ୍ଡ ହେଉଛି ବବିତା, ସେ ବି ଧାକଡ଼ପଦର ଗାଁର ଜୋଡ଼ାମ୍ବ ଥାନା ଅଞ୍ଚଳର ଅଛନ୍ତି। ଆଉ ଥର୍ଡ଼ ହେଉଛନ୍ତି ସୁନିତା, ସେ ବି ଧାକଡ଼ପଦର ଗାଁର ଜୋଡ଼ାମ୍ବ ଥାନା ଅଞ୍ଚଳର ଅଛନ୍ତି। ଏ ତିନିଟା ମାଓଇଷ୍ଟ କାଡର ଉପରେ ଟୋଟାଲ 8 ଲକ୍ଷ ଟଙ୍କାର ଇନାମ ଅଛି। ସ୍ୱପ୍ନା ଉପରେ 4 ଲକ୍ଷ ଟଙ୍କାର ଇନାମ ଅଛି, ବବିତା ଉପରେ 2 ଲକ୍ଷ ଟଙ୍କାର ଇନାମ ଅଛି ଆଉ ସୁନିତା ଉପରେ ବି 2 ଲକ୍ଷ ଟଙ୍କାର ଇନାମ ଅଛି। ଏମାନେ ବିଭିନ୍ନ ମାଓଇଷ୍ଟ ଇନସିଡେଣ୍ଟରେ ଇନଭଲ୍ଭ ଅଛନ୍ତି, ବହୁତ ଆମର ଓଡ଼ିଶା ଅଞ୍ଚଳରେ ଏଜ୍ ୱେଲ୍ ଏଜ୍ ଛତିଶଗଡ଼ର। ସ୍ୱପ୍ନା ଟୋଟାଲ 7ଟା ଏକ୍ସଚେଞ୍ଜ ଅଫ୍ ଫାୟାର ଆଉ ବିଭିନ୍ନ ମାଓଇଷ୍ଟ ଇନସିଡେଣ୍ଟରେ ଇନଭଲ୍ଭ ଅଛି। ବବିତା ଆଉ ସୁନିତା ଟୋଟାଲ 3ଟା ଇନସିଡେଣ୍ଟରେ ଇନଭଲ୍ଭ ଅଛି। ଏମାନଙ୍କର ଇଣ୍ଟରୋଗେସନ୍ ଚାଲୁଛି। ଏମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ମାଓଇଷ୍ଟ ଆକ୍ଟିଭିଟି ବହୁତ କମିଗଲାଣି। ଆଗରୁ ଆମର ଯେତେ ବେଶୀରୁ ବେଶୀ BSF camp ଲାଗିଛି, ପୁଲିସର ଏରିଆ ଡମିନେସନ୍ ଏକ୍ସରସାଇଜ୍ ବଢ଼ିଛି, ତ ମାଓଇଷ୍ଟ ଅଞ୍ଚଳରେ ମାଓଇଷ୍ଟ ମୁଭମେଣ୍ଟ ଗୁଡ଼ା, ମାଓଇଷ୍ଟ ଆକ୍ଟିଭିଟି ଗୁଡ଼ା ଘଟିଛି।
Subscribe now And press the bell icon. Never miss an update.